ପ୍ରେଜେଣ୍ଟସ୍ ଆଜିର ଖବର।
ବିଶ୍ୱରେ 50 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ପ୍ରତ୍ୟେକ ଦିନ ଯାଉଛି ହାରାହାରି 7000 ଜୀବନ। ସେପଟେ ଡିଏମ୍ଇଟି କହିଲେ, ତୃତୀୟ ଲହର ଆସୁ ନ ଆସୁ, ଗାଇଡଲାଇନ୍ କିନ୍ତୁ ମାନିବାକୁ ପଡ଼ିବ। କାଲିଠୁ ରାଜ୍ୟରେ ଆରମ୍ଭ ହେବ ଦସ୍ତକ ଟିକାକରଣ ଅଭିଯାନ। ଏଥର ଦୀପାବଳିରେ ଗ୍ରୀନ୍ କ୍ରାକରକୁ ଗ୍ରୀନ୍ ସିଗ୍ନାଲ। ରାତି 8ରୁ 10ଟା ଭିତରେ ପେଶୋ ଅନୁମତିପ୍ରାପ୍ତ ବାଣ ଫୁଟାଯାଇପାରିବ। ଲାଇସେନ୍ସ ନେଇ ବିକ୍ରି ନହେଲେ ଆକ୍ସନ। ନିଷିଦ୍ଧ ବାଣ ବିକ୍ରି ହେଲେ ଉତ୍ତରଦାୟୀ ରହିବେ ମୁଖ୍ୟ ସଚିବ, ଗୃହ ସଚିବ ଓ ଏସ୍ପି। ତୈଳ ଓ ଏଲ୍ପିଜି ସିଲିଣ୍ଡର ଦରରେ ଲାଗୁନି ବ୍ରେକ୍। ଦରଦାମ ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ମୁଣ୍ଡରେ ସିଲିଣ୍ଡର ଧରି ଆସିଲେ, ରାସ୍ତା ଉପରେ ରୋଷେଇ। 5ରୁ ପେଟ୍ରୋଲ ପମ୍ପ ଆଗରେ ଯୁବ ଓ ଛାତ୍ର ବିଜେଡିର ଆନ୍ଦୋଳନ। ନବାବ ଫଡନାଭିସ୍ ବାକ୍ ଯୁଦ୍ଧ ଆରମ୍ଭ। ଫଟୋ ଟ୍ୱିଟ୍ କରି ଡ୍ରଗ୍ସ ପେଡଲର ସହ ସମ୍ପୃକ୍ତି ଅଭିଯୋଗ ଆଣିଲେ ମନ୍ତ୍ରୀ ନବାବ ମଲ୍ଲିକ। ଫଡନାଭିସ୍ କହିଲେ, ଅଣ୍ଡରୱାର୍ଲ୍ଡ ସହ ନବାବଙ୍କ ଲିଙ୍କ, ଦୀପାବଳି ପରେ ଧମାକା କରିବେ। ଏବଂ Utkal Chambers of Commerce and ଇଣ୍ଡଷ୍ଟ୍ରିଜ୍ରେ ଝଡ଼। ନାନା ଅଭିଯୋଗ ଆଣିଲେ ତପନ ହରିଚନ୍ଦନ। 2021 ନିର୍ବାଚନ ବେଆଇନ, ସଭାପତି ପଦ ବ୍ରହ୍ମା ମିଶ୍ର ଛାଡ଼ିବାକୁ ଦାବି। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ସଭାପତି। କହିଲେ, ନିର୍ବାଚନରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ ତପନ।